ମୁଁ ସମ୍ଭବ ସାହାଣୀ, 11 କେବି ଭୋଲ୍ଟ ମୋ ଚାହାଣୀ, ଯାହା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ, ତୋ କାହାଣୀ ଏଣ୍ଡ ଫାଇନାଲ ସୀମାରାଣୀ ସାରି ଦେଲାରେ ଯା। ତମେ ଭୁଲ କହିଲ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଶିକାର ମାଉଁସ ଖାଇବା ପୂର୍ବରୁ ଏମାନେ ଶିକାର ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି। ଭିଲିଆନଟା ହେଉଛି ମେନ୍ ହିରୋ। ଭିଲିଆନ ରୋମାଣ୍ଟିକ କରିପାରିବ, ସିରିୟସ୍ କରିପାରିବ, କନ୍ଦେଇ ପାରିବ, କାନ୍ଦି ପାରିବ।
ଯେତେବେଳେ ଭାଇ ହିରୋ ହଉଥିଲେ ତୁମେ ଭିଲେନ ହଉଥିଲ, ତୁମେ ହିରୋ ହଉଥିଲେ ଭାଇ ଭିଲେନ ହଉଥିଲା। ଏବେ ସେ ଷ୍ଟେଜ ଉପରେ ଭିଲିୟାନ ହଉଛ, ହିରୋକୁ ମିସ୍ କରୁନ?
ହିରୋକୁ ମିସ୍ କରୁଛି। ଆଉ ଭାଇ ଆସିଲେ ଗୋଟେ ଖୁବ୍ ଶୀଘ୍ର ମୁଁ ହିରୋ ହେବି, ସେ ଭିଲିଆନ ହବ, ଗୋଟେ ନାଟକ ହବ।
ଏଇଟା ଓଡ଼ିଶାବାସୀ ଦେଖିବେ।
ନିଶ୍ଚୟ ଗୋଟେ ଜବରଦସ୍ତ ନାଟକ ହବ।
ଦର୍ଶକ ବନ୍ଧୁ, ଗତକାଲି ଆପଣ ଦେଖିଥିବେ ଯେତେବେଳେ ପୀୟୂଷ ଭାଇ ଆସିଥିଲେ ସେତେବେଳେ କେତେ ଭିଡ଼ ଜମିଥିଲା ଏବଂ ଆଜି ଆମ ପାଖରେ କ୍ଷିତୀଶ ଭାଇ ଅଛନ୍ତି। ଆମେ କ୍ଷିତୀଶ ଭାଇଙ୍କ ସହିତ ଆଲୋଚନା କରିବା କି ଯେତେବେଳେ ନୂଆ ଯାତ୍ରା, ନୂଆ ନାଟକ, ନୂଆ ନାଟକରେ ସେଇ ଭିଡ଼, ସେଇ ଲୋକମାନଙ୍କ ଭଲ ପାଇବା, ତାଙ୍କୁ ଆଜି ପଚାରିବା। ଭାଇ, ସ୍ୱାଗତ କରିବା ଚାହିଁ ପ୍ରତିଦିନ ଟିଭିକୁ। ଭାଇ, ଦେହ କେମିତି ଅଛି?
ପୁରା ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ।
ଏବେ କେମିତି ନୂଆ ଯାତ୍ରା, ନୂଆ ନାଟକ, ନୂଆ ପାର୍ଟି କେମିତି ଲାଗୁଛି?
ବହୁତ ବଢିଆ। ଆଉ ନୂଆ କିଛି ନାହିଁ, ସବୁ ସମାନ। ଯାତ୍ରା ନାଟକ ସମାନ, ସବୁ ପାର୍ଟି ବି ସମାନ ଅଛି।
ଯୋଉଦିନ ଆଖଡ଼ା ପୂଜା ହଉଥିଲା ଆମେ ଆପଣଙ୍କ ସହିତ ଥିଲୁ, କେତେ ବହୁତ ଖୁସି ଥିଲେ। ଆଜି ବି ଖୁସି ତାର ଦୁଇଗୁଣିତ ହେଇଛି, ଯେତେବେଳେ ଲୋକମାନେ ଭଲ ପାଇବା ଦେଉଛନ୍ତି। ଏ ଲୋକମାନଙ୍କ ଭଲ ପାଇବାକୁ ଦେଖି କଣ ଅନୁଭୂତି ହଉଛି ଆପଣଙ୍କୁ?
ନା, ଆଖଡ଼ା ଘରେ ଟିକେ ଦେହ ମାନେ ଏତେ ଫିଟ୍ ହେଇନଥିଲି, ପାରିବି ନ ପାରିବି ଡାଉଟ୍ ଥିଲା। ମାସେ ହେଲା ରିହର୍ସାଲ, ମାସେ ଇଏ ଯାତ୍ରା କଲା ଭିତରେ ମତେ ଲାଗୁଛି ନା ପୁରା ଫିଟ୍ ଅଛି ସମ୍ପୂର୍ଣ୍ଣ। ସେତେବେଳେ ଥକା ଲାଗୁଥିଲା, ଏବେ ଆଉ ଥକା ଲାଗୁନି। ଲୋକଙ୍କ ଭଲ ପାଇବା ଯେମିତି ଥିଲା ସେମିତି ବି ଅଛି, ଆହୁରି ଅଧିକ ବଢ଼ିଛି ମଧ୍ୟ।
କ୍ଷିତୀଶ ଭାଇ, ଯେତେବେଳେ ସୋସିଆଲ ମିଡିଆରେ ଆପଣଙ୍କର ସବୁ ଯାତ୍ରା ସିନ୍ ପଡ଼େ, ଲୋକମାନେ ସବୁବେଳେ କୁହନ୍ତି କ୍ଷିତୀଶ ଭାଇ ଆମ ଅଞ୍ଚଳକୁ ଆସନ୍ତୁ ବୋଲି। ତେବେ ସେଇ ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯୋଉମାନେ ଆପଣଙ୍କୁ ଏତେ ସ୍ନେହ କରୁଛନ୍ତି, ସେମାନଙ୍କ ପାଇଁ କଣ କହିବେ?
ନାଇଁ, ସବୁ ଅଞ୍ଚଳରେ ଏଇ ଯାତ୍ରା ମାସେ ହେଲା ଆରମ୍ଭ ହେଇଛି। ପ୍ରତି ଜିଲ୍ଲାରେ ଆମର ଯାତ୍ରା ଅଛି। ଯେହେତୁ ପଶ୍ଚିମ ଓଡ଼ିଶା ଆମ ଯାତ୍ରା ସାରିକି ଆସିଛୁ, ଆହୁରି ବହୁତ ଜାଗା ଅଛି, କିନ୍ତୁ ଯୋଉଠି ହେତେ ସବୁ ଗାଁରେ କରିହେବନି ତ ସବୁ ଏରିଆରେ। ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳକୁ ଯାଉଛୁ, ଆସନ୍ତୁ। ସିଂହମାଇଲ ବଢ଼ିଆ ବଢ଼ିଆ ନାଟକ ହେଇଛି, ଦେଖନ୍ତୁ, ବଢ଼ିଆ ହବ।
କ୍ଷିତୀଶ ଭାଇ, ଗତ ବର୍ଷ ଏ ବର୍ଷ ଭିତରେ ପରିବର୍ତ୍ତନ କଣ ଦେଖୁଛ?
କିଛି ପରିବର୍ତ୍ତନ ନାହିଁ, ନାଟକ ଭଲ। ସେଠି ନାଟକ ଭଲ ଥିଲା, ବହୁତ ବଢ଼ିଆ। ଏଠି ବି ନାଟକ ଭଲ ଅଛି। ଏ କଳାକାର କିଛି ଚେଞ୍ଜ ହେଇଛନ୍ତି, ଆଉ ସବୁ ଚେଞ୍ଜ ହେଲେ ହିଁ ସମସ୍ତଙ୍କ କତିରୁ କିଛି ଶିଖିବାକୁ ମିଳିବ।
ସେ ଭାଇକୁ ମିସ୍ କରୁନ? ପୀୟୂଷ ଭାଇକୁ ମିସ୍ କରୁନ?
ହଁ, ନିଶ୍ଚୟ ବହୁତ ମିସ୍ କରୁଛି। ଆଉ
ଯେତେବେଳେ ମିସ୍ କର କଣ କର?
କିଛି ନା, କଣ କରିବା, ଯାହା ହେଇଯାଇଛି ତ। ସେ ତ ବର୍ଷେ ପାଇଁ କଣ ନିଜକୁ ନିଜେ କହିଥିଲା, ତାପରେ ମିସ୍ କରିବାକୁ ପଡ଼ିବ। ସେ ବି ନିଜେ କହିଛି ଟିକେ ଏକଲେ ଚାଲ, ଚାଲିଛି ଆଉ।
କାଲି ଯେତେବେଳେ ଭାଇ ଆସିଥିଲେ, ଗେଷ୍ଟ ଆପିୟରାନ୍ସ ଥିଲା, ଆପଣଙ୍କୁ ଆଗ ଆସିକି କୋଳେଇ ପକେଇଥିଲେ, ଗୋଟେ ଭାବପୂର୍ଣ୍ଣ ମୁହୂର୍ତ୍ତ ହେଇଥିଲା। ଭାଇ ଯେବେ ଯେବେ ଗେଷ୍ଟ ଆପିୟରାନ୍ସ ଆସନ୍ତି, ଆପଣଙ୍କୁ ଲାଗେ କି କାଳେ ଆଜି ଭାଇ ନାଟକ?
ହଁ, ଭଲ ଲାଗେ ଗୋଟେ। ଏଇଠି ବସିଲେ ଆମର ଯୋଉ ଲାଇନ୍ ହେଇକି ସେଠି ବସୁଥିଲୁ, ଗୋଟେ ଫିଲ୍ ହୁଏ, ଆଜି ଗୋଟେ ଖେଳ ହୁଅନ୍ତା କି, ସେଇଆ ଆଉ ଭଲ ଲାଗେ।
ଲୋକମାନେ ମଧ୍ୟ କାଲି କାନ୍ଦୁଥିଲେ, କହୁଥିଲେ କି ପୀୟୂଷ ଭାଇ ଟିକେ ଷ୍ଟେଜରେ ଆପଣ ନାଟକ କରିଦିଅନ୍ତୁ ନା। ଏ ଲୋକମାନଙ୍କ ପାଇଁ କଣ କହିବ?
ନାଇଁ, ସେ ଆପଣ ଜାଣିଛନ୍ତି, ସେ ଲୋକମାନଙ୍କ ପାଇଁ ତ ସେ ଏତେ ଉପରେ ଅଛି। ଆମେ ବି ତାଙ୍କ ଉପରେ। ଦର୍ଶକ ମେନ୍, ଦର୍ଶକ ନ ଚାହିଁଲେ ଜଣେ କେହି ଉଠି ପାରିବନି। ତା ସମୟଟା ହେଲେ ଟିକେ କ'ଣ ଅଛି, କ'ଣ ଭଗବାନ ଇଚ୍ଛା, ନିଶ୍ଚୟ ଯାତ୍ରାକୁ ଆସିବ ସେ ଖୁବ୍ ଶୀଘ୍ର।
ପୀୟୂଷ ଭାଇ ସବୁବେଳେ କୁହନ୍ତି, ମୁଁ ସିନା ବର୍ଷେ ପାଇଁ ବିରତି ନେଇଛି, କିନ୍ତୁ ମୋ ଭାଇ କ୍ଷିତୀଶ ଅଛି ଷ୍ଟେଜ ଉପରେ, ସିଏ ମୋର ଅବିକଳ ରୂପ, ତାକୁ ଦେଖିକି ତୁମେ ଭାବିନିଅ ମୁଁ ଅଛି ବୋଲି। ଏଇ ଯୋଉ ଉକ୍ତିଟାକୁ ତମେ କେମିତି ଦେଖୁଛ, କଣ କହିବ?
ନାଇଁ, ତା ଭଳିଆ ମୁଁ ରୋଲ୍ କରିପାରିବିନି, କିନ୍ତୁ ମୁଁ ଚେଷ୍ଟା କରୁଛି। ମୋର ଯେତିକି ଭଲ ପାଇବା ଲୋକ ମୋତେ ଦେଇଛନ୍ତି, ନିଶ୍ଚୟ ତା ମନ ଖୁସି କରିବା ପାଇଁ। କାରଣ ଫୁଲଫିଲ୍ଟା କିଛିଟା କିଛି ଯାହା ହଉ, ସବୁ ଆସି କଥା ହୁଅନ୍ତି, ଭାଇ କେବେ ଆସିବ, କ'ଣ ଆସିବ, ଆଉ ଆପଣ ଏକା ଆଇଲେ, ଆଉ ଯୋଡ଼ିଟାକୁ ନେଇ ଆସନ୍ତୁ। ମାନେ ଆସିବ ଖୁବ୍ ଶୀଘ୍ର। ଆଉ ବବୁଲ ଅଛି, ବବୁଲ ମୋର ଚାଲିଛୁ, ଆଉ ଜଣେ ଆସିଯିବ, ଆସିଗଲେ ଫୁଲଫିଲ୍ ହେଇଯିବ ଆଉ।
ଚାରିଟା ନାଟକ, କୋଉ କୋଉ ନାଟକରେ ସବୁ କଣ କଣ ଆପଣଙ୍କର ଚରିତ୍ର ଅଛି?
ମୋର ତ ସବୁଥିରେ ଖଳ ଚରିତ୍ର ଅଛି, ମାନେ ଅଲଗା ଅଲଗା ଅଛି। ବହୁତ ବଢ଼ିଆ ନାଟକ ହେଇଛି ଆମର।
ସବୁଥିରେ ଭିଲିୟାନ ହଉଛନ୍ତି କ୍ଷିତୀଶ ଭାଇ?
ହଁ, ଭିଲିଆନ।
ଭିଲିଆନକୁ କାହିଁ ପସନ୍ଦ କରୁଛ?
ହଁ, ବଢ଼ିଆ ଭିଲିଆନ ପସନ୍ଦ, ଖେଳି ହବ ଟିକେ ଆଉ।
କଣ ଖେଳିବ?
ଖୋଲା ମନରେ କରିହବ। ଆଉ ହିରୋ ହେଲେ ବାନ୍ଧି ହେଇ ଲୋକକୁ, ମାନେ ସେଇ ଗୀତା, ମହାଭାରତ, ରାମାୟଣ ସବୁଥିରେ ବୁଝେଇବାକୁ ପଡ଼ିବ। ଏଥର ପଞ୍ଜୁରୀରୁ ବାଘଟା ଯେମିତି ନା ପିଞ୍ଜରା ଭିତରୁ ବାହାରିଗଲେ ବୁଲଚରି ଖେଳିବ, ସବୁ କିଛି ହେଇପାରିବ। ଭିଲିଆନଟା ହେଉଛି ମେନ୍ ହିରୋ। ଭିଲିଆନ ରୋମାଣ୍ଟିକ କରିପାରିବ, ସିରିୟସ୍ କରିପାରିବ, କନ୍ଦେଇ ପାରିବ, କାନ୍ଦି ପାରିବ।
ଯେତେବେଳେ ଭାଇ ହିରୋ ହଉଥିଲେ ତୁମେ ଭିଲେନ ହଉଥିଲ, ତୁମେ ହିରୋ ହଉଥିଲେ ଭାଇ ଭିଲେନ ହଉଥିଲା। ଏବେ ସେ ଷ୍ଟେଜ ଉପରେ ଭିଲିୟାନ ହଉଛ, ହିରୋକୁ ମିସ୍ କରୁନ?
ହିରୋକୁ ମିସ୍ କରୁଛି। ଆଉ ଭାଇ ଆସିଲେ ଗୋଟେ ଖୁବ୍ ଶୀଘ୍ର ମୁଁ ହିରୋ ହେବି, ସେ ଭିଲିଆନ ହବ, ଗୋଟେ ନାଟକ ହବ।
ଏଇଟା ଓଡ଼ିଶାବାସୀ ଦେଖିବେ।
ନିଶ୍ଚୟ ଗୋଟେ ଜବରଦସ୍ତ ନାଟକ ହବ।
ଲେଟ୍ ହେଇଗଲା। ଗୋଟେ ସ୍କ୍ରିପ୍ଟ ଅଛି, ମୁଁ ଶୁଣୁଥିଲି, ଭାଇ କହୁଥିଲା କେଉଁ ସାର୍ ଜଣେ ଭାବିଛନ୍ତି ଦୁଇ ଜଣଙ୍କୁ ନେଇ ଗୋଟେ ବଢ଼ିଆ ନାଟକ ଆସିବ। ସସ୍ପେନ୍ସ କୁହା ହେଇନି, ଖୁବ୍ ଶୀଘ୍ର ଡିକ୍ଲେୟାର ହେବ। ଭାଇ ଗୋଟେ ଷ୍ଟୋରି, ଭାଇର ମୋର ଗୋଟେ ଭଲ ଷ୍ଟୋରି ହେବ। ଭାଇ ଭିଲିୟାନ ହେବ, ମୁଁ ହିରୋ।
ଯେଉଁମାନେ କହୁଥିଲେ ପୀୟୂଷ କ୍ଷିତୀଶ ସାମ୍ନାକୁ ଆସିବେ, ପୀୟୂଷ କ୍ଷିତୀଶ ଷ୍ଟେଜରେ ଏକା ଆସିବେ, ସେଇ ଲୋକମାନଙ୍କ ପାଇଁ ଇଏ ଗୋଟେ ସସ୍ପେନ୍ସ ପୂର୍ଣ୍ଣ ନାଟକ ଆମେ କହିପାରିବା।
ହଁ, ନାଟକ ତ ହବ, ସମୟ କହି ହେବନି, ନହେଲେ ବଢ଼ିଆ ନାଟକ ହବ। ତ ଭାଇ କହୁଥିଲା ସାର୍, କେଉଁ ସାର୍ ନାଁ ମୁଁ ଜାଣିନି, ସାର୍ ଭାବିଛନ୍ତି ସେ ଷ୍ଟୋରି, ଆଉ ଗୋଟେ ଭଲ ଷ୍ଟୋରିଟା ହବ, କରାହବ। ଆଉ ଯୋଡ଼ିକି ନେଇ ଗୋଟେ ଭଲ, ଆମ ଦୁଇ ଜଣ ଯୋଡ଼ିକି ନେଇ ଗୋଟେ ଭଲ ନାଟକ ହବ।
ଭାଇ, ସେତେବେଳେ ହସ୍ପିଟାଲ ବେଡ୍ରେ ପଡ଼ିଥିଲ, ପୀୟୂଷ ଭାଇ ଆଖିରୁ ଲୁହ ଝରଉଥିଲେ, କାନ୍ଦୁଥିଲେ, ଆମେ ମଧ୍ୟ କଥା ହେଇଛୁ। ଆଜି ପୀୟୂଷ ଭାଇ ଆସିଛନ୍ତି, କୋଳେଇ ପକାଉଛନ୍ତି। ଏ ଯେ ଭାଇ ଭାଇର ସମ୍ପର୍କ, ଆଜିକାଲି ନିଜ ଭାଇ ପଚାରନ୍ତିନି ଏବଂ ଭାଇ ଭାଇର ସମ୍ପର୍କ, ଇଏ ଯାତ୍ରା ଗୋଟେ ମଣିଷକୁ ବଦଳେଇ ଦିଏ, ଚେଞ୍ଜ କରିଦିଏ ଏବଂ ଆପଣାର କରିଦିଏ।
ହଁ, ନିଶ୍ଚୟ। କିଏ କ'ଣ ଭାବନ୍ତି ମୁଁ ଜାଣିନାହିଁ। ଆମ ସମ୍ପର୍କଟା ଗୋଟେ କିଛି ବିନା ସ୍ୱାର୍ଥରେ ନିସ୍ୱାର୍ଥପର ଭଲ ପାଇବା, କିଛି ନାହିଁ ତା କତିରୁ ମୁଁ ମୋର କିଛି ପାଇବାର ନାହିଁ କି ସେ ମୋ କିଛି ଭଲ ପାଇବା ମିଳେ, ସେଇଟା ହେଉଛି ମୋ ଭାଇ ଭାଇର ସମ୍ପର୍କ। ଆଉ ମୁଁ ମେଡ଼ିକାଲ ବେଡ଼୍ ଥିଲି, ସେ ମୋତେ ଖାଲି କୁହେ, ତୁ ଭଲ ହେଇଯା, ଯାତ୍ରା କର ତୁ। ସକାଳେ ସବୁବେଳେ ମୁଁ ଯେତେବେଳେ ଫୋନ୍ କରେ, ଦେହ ଭଲ ଅଛି ନା? ହଁ, ଓକେ, ରେଡ଼ି। ଏଟା ଭଲ ପାଇବା ଆଉ।
ଯେତେବେଳେ ତୁମେ ସିଂହ ବାହିନୀରେ ଜଏନ୍ କରିଥିଲ, ସବୁଠୁ ଅଧିକ ଯଦି କିଏ ଖୁସି ହେଇଥିଲେ ତାହେଲେ ସେ ପୀୟୂଷ ଭାଇ ହେଇଥିଲେ। କହିଲେ ମୁଁ ନାହିଁ ସିନା, କିନ୍ତୁ ମୋ ଭାଇ ଅଛି।
ନା, ସେ ମୁଁ ବି ଆସିବାର ନଥିଲା ଯାତ୍ରାକୁ ଏ ବର୍ଷ, ଦେହ ପୁରା ଖରାପ, ବୋଉର ଦେହ ଖରାପ, କିନ୍ତୁ ଚାହିଁଥିଲେ ଘରେ ରହିଯାଇଥାନ୍ତି। ମୁଁ ଦେଖିଲି ଯେହେତୁ ଭାଇ ଆସିଲାନି, ଆଉ ଏଠି ଯେଉଁ ପାର୍ଟି ଆମର ଯାହା ବି ଲାଷ୍ଟ ମୋମେଣ୍ଟ ହେଇଯାଇଛି ନା, ଆଉ ମୁଁ କହୁନି ମୁଁ ନହେଲେ ପାର୍ଟି ଚାଲିବନି ବୋଲି, ସେ କଥା ନୁହେଁ। ମୁଁ ଦରକାର ଥିଲି କେଉଁଠି ନା କେଉଁଠି ଟିକିଏ 10-15 ଯେଉଁ ଟିମ୍ଟାରୁ ଟିକେ ଗୋଟେ ପାଖରେ ମୋ ଦରକାର ଥିଲା। ଆଉ ମୁଁ ଚାହିଁଥିଲେ ଆସିନଥାନ୍ତି, ଡକ୍ଟର ମନା କରିଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ବାବୁ ଆଉ ମୋ ବାପା ମା ଆଶୀର୍ବାଦ ପାଇଁ ମୁଁ ଭାଇ ଯାହା ମୁଁ ଆସିଲି। କିଛି ନା କିଛି ଟିକେ ତ ଫୁଲଫିଲ୍ ହେଉଛି, ତାର ଭାଇ ଆଇଲେ ପୁରା ଫୁଲଫିଲ୍ ହେଇଯିବ ଆଉ।
ଭାଇ, କଥାରେ ଅଛି କି ଏ ବାବୁ ମାନେ କୁଆଡ଼େ ଯେଉଁମାନେ ମାଲିକ ମାନେ ଥାନ୍ତି, କଳାକାର ମାନଙ୍କୁ ସେତେ ଆପଣାର ଭାବନ୍ତିନି, କିନ୍ତୁ ସିଂହ ବାହିନୀର ମାଲିକ ସଞ୍ଜୀବ ବାବୁଙ୍କ କଥା ଯଦି ଆମେ କହିବା, ସଞ୍ଜୀବ ବାବୁ ସବୁ କଳାକାର ମାନଙ୍କୁ ନିଜ ପୁଅ ଝିଅ ଭଳିଆ ଭାବନ୍ତି। ବାବୁଙ୍କ ପାଇଁ କ'ଣ କହିବ?
ନା, ସମସ୍ତେ ଭାବନ୍ତି, କିଛି ନାହିଁ। ଆମେ କାମ କରୁଥିବା ମାନେ ଭଲ ପାଇବାଟା ନିଶ୍ଚୟ ଥିବ। ଆଉ ବାବୁ ଟିକେ ନିଆରା ସ୍ନେହୀ ମଣିଷ, ବହୁତ ବଢ଼ିଆ ଲୋକ, ମାନେ ତାଙ୍କ ସେମିତି କିଛି ନଥାଏ। ସେ କଥାବାର୍ତ୍ତା ତାଙ୍କ ସହିତ ମିଶି ଆପଣ ମିଶିଥିବେ, ତାଙ୍କ ସହିତ ଭଲ ପାଇବା କଥାବାର୍ତ୍ତାରେ ମିଠା ଥାଏ। ଆମକୁ ଭଲ ପାଇବା ଦେଇଛନ୍ତି, ମୁଁ ମିଶିଛି। ମୁଁ ମେଡ଼ିକାଲ ବେଡ଼ରୁ ଆଜି ପର୍ଯ୍ୟନ୍ତ ଯଦି ଗୋଟେ କ'ଣ ଗୋଟେ ଖରାପ ଡିସିସନ୍, ଗୋଟେ ଚିନ୍ତାଧାରା କରିବାକୁ ଆସେ, ନା ନା, ବାବୁ ବହୁତ ଭଲ ଲୋକ। ଆମ ଘର ଲୋକ ବି, ଘର ଲୋକ ଆଖରୁ ଦେଖିଛ ନା ବାବୁଙ୍କୁ ମେଡ଼ିକାଲ ଇଏରେ, ସେଥିପାଇଁ କୁହନ୍ତି ନା ବାବୁ ବହୁତ ବଢ଼ିଆ ଲୋକ। ସେତିକି ବାବୁଙ୍କର ଯେଉଁ ସ୍ନେହ ଶ୍ରଦ୍ଧା କଥାବାର୍ତ୍ତା ସେଇଟା ମନ କିଣିନି। ଆଜି ଗାଡ଼ି କିଣିଲେ, ବାବୁଙ୍କୁ ଫୋନ୍ କରିଥିଲି, ବାବୁ ଆଉ ମିଠା ଦବାର ଦବାର, ମୁଁ ଟିକେ ପୁରୀ ଯିବି, ମୁଁ ମିଠା ଦେଇଯିବି, ଖାଇଯିବ।
ଜଗନ୍ନାଥଙ୍କ ପାଖକୁ ମଧ୍ୟ ବାବୁ ଯାଇଛନ୍ତି, ଆମକୁ ମଧ୍ୟ କହୁଥିଲେ।
ହଁ, କହୁଥିଲେ ଯାଇଛନ୍ତି। ମୁଁ ଆଜି ଫୋନ୍ କଲି, ବାବୁ ମିଠା ଦେବେ, ଗାଡ଼ି ଆଣିଲେ, କହିଲା ଦବା, ମୁଁ ନେଇଯାଇଛି, ଖାଇବ, ଆଉ ମୁଁ ପହରଦିନକୁ ଜଟଣୀରେ ଦେଖା ହେବା। ଏଇଆ ଭଲ ପାଇବା।
କଳାକାର ଏବଂ ମାଲିକମାନଙ୍କ ମଧ୍ୟରେ ଗୋଟେ ବଢିଆ ଖୁସମିଜାଜର ମାହୋଲ ହୁଏ।
ହଁ, ସବୁଠି ସୂର୍ଯ୍ୟ ମନ୍ଦିର ଥିଲି, ସେ ବାବୁ ବି ବହୁତ ମଜା ମସ୍ତି କରନ୍ତି। ମୁଁ ବହୁତ ତାଙ୍କ ସହିତ ଯେତେ କଥା ହୁଏ ଭଲ କରନ୍ତି। ଯେଉଁଠି ଥିଲେ ସେଠି ତୁଳସୀରେ ଥିଲୁ, ନାଣ୍ଡୁ ବାବୁ ବି ସେଇଆ ବହୁତ ମଜାମସ୍ତି କଥା ହୁଅନ୍ତି, ଭଲ ହୁଅନ୍ତି, ନିଜ କଥାରେ କଥା। ଆଉ ଏଇ ଯେଉଁ ପାର୍ଟି ଫାଟି ଚେଞ୍ଜ କରିବାଟା ନିଜ କଥା, ସେଗୁଡ଼ା କିଛି ନାହିଁ। ମାଲିକମାନେ ଆମକୁ ରଖନ୍ତି ସେମିତି, ଆମେ ତାଙ୍କର ଦରକାର କର୍ମଚାରୀ, ଆମେ ତାଙ୍କର, ସିଏ ମାଲିକ ମାଲିକ ଯାହାହେଲେ ସେ ମାଲିକ, ତାଙ୍କ ପୋଜିସନ୍ ଅଲଗା, ଆମ ତାଙ୍କ ପ୍ରତି ସମ୍ମାନ ରହିବା ଦରକାର। ତାଙ୍କର ବି ଆମ ପ୍ରତି ଭଲ ପାଇବା ନଥିଲେ ତ ଲୋକ ପଳେଇ ଆସନ୍ତି ଘରୁ। ସେଟା ଅଛି, କିଏ ଅତ୍ୟଧିକ ଭଲ ପାଆନ୍ତି, କିଏ କମାନ୍ତି, କିନ୍ତୁ ଅତ୍ୟଧିକ ଭଲ ପାଇଲେ ଭଲ ନୁହେଁ, ସେଟା କଥା।
ଇଏ ଘର କଥା ଆମେ କହିପାରିବା, ମାଲିକ କଳାକାର ସବୁ ରହିବା ଘର।
ନିଶ୍ଚୟ ବଢ଼ିଆ, ସବୁ ମାଲିକମାନେ ବହୁତ ଭଲ, କାରଣ ନହେଲେ 200 ଜଣ ମଣିଷ ମୁଣ୍ଡକୁ ନେଇ ଚଳେଇବା କେତେ କଷ୍ଟ ସେମାନେ ମାଲିକ ଜାଣିଛନ୍ତି। ସମସ୍ତଙ୍କ ମନ ନେଇ ଚଳିବା ଭାରି କଷ୍ଟ। ଆଉ ସିଏ ଏଇଟା ହେଉଛି ମଣିଷ ବେପାର। ଆଉ ଜଣେ ଘରେ 4-5 ଜଣ ଲୋକ ରଖିପାରୁନାହାନ୍ତି, ଅଲଗା ଅଲଗା ରହୁଛନ୍ତି, 200 ଜଣ ରଖିବା କ'ଣ ଭାରି କଷ୍ଟ, ମାନିବାକୁ ପଡ଼ିବ ତାଙ୍କୁ ଏତେ।
ପୂଜା ଦିନ ଆମେ ବି ମଧ୍ୟ ଦେଖୁ ସଞ୍ଜୀବ ବାବୁଙ୍କ ଆଖିରୁ ଲୁହ ଝରୁଥିଲା ଯେତେବେଳେ ଆଖଡ଼ା ପୂଜା ହଉଥିଲା ଏବଂ ସେ ବା କହୁଥିଲେ କି ପ୍ରଭୁଙ୍କ ଜଗତେଶ୍ୱରଙ୍କ ଦୟାରୁ କେତେ ଜଲ୍ଦି ତୁମେ ଭଲ ହେଇଯାଅ ଏବଂ ଷ୍ଟେଜ ଚଢ଼ ବୋଲି। ମାନେ ପ୍ରଥମ ଥର ଆମେ ଗୋଟେ ମାଲିକକୁ ଏମିତି ଦେଖୁଛୁ।
ହଁ, ମୋ ପାଇଁ ସେ ଏଠି ଜଗତେଶ୍ୱର ପାଖରେ ଯେଉଁ ଇଏ କରିଥିଲେ, ଜଳାଭିଷେକ କରି ମୋ ପାଇଁ ଇଏ ଦେଇଥିଲେ, ସେଇଟା ହେଉଛି ଭଲ ପାଇବା। ସେଥିପାଇଁ ତ ତାଙ୍କ ଜାଗା ସ୍ୱତନ୍ତ୍ର ମୋ ପାଇଁ।
ଆଜି ଯାଯାବର ନାଟକ ଅଛି, ଯାଯାବର ନାଟକରେ ଏମିତି କିଛି ଗୋଟେ ସଂଳାପ ଅଛି, ଯୋଉ ଡାଇଲଗ ଅଛି, ଯୋଉଟା କହିବାକୁ ଚାହିଁବ?
ହଁ, ମୋର ଏଥର ଗୋଟେ ଚରିତ୍ର ଅଛି, ସମ୍ଭବ ସାହାଣୀ ଚରିତ୍ର, ନେଗେଟିଭ। ମୁଁ ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହାଣୀ, ଯାହା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ, ତୋ କାହାଣୀ ଏଣ୍ଡ ଫାଇନାଲ ସୀମାରାଣୀ।
ଭୋଳାଶଙ୍କର ନାଟକ ବହୁତ ଚର୍ଚ୍ଚିତ ଏବଂ ପୀୟୂଷ ଭାଇଙ୍କୁ ନେଇକି ବହୁତ ଚର୍ଚ୍ଚାରେ ଆସିଥିଲା। ବର୍ତ୍ତମାନ ଭୋଳାଶଙ୍କର କିଛି ଗୋଟେ ଭଲ ସଂଳାପ ଯୋଉଟା କହିପାରିବ ତୁମେ, ଭାଇ କହିକି ଗୋଟେ ଡାଇଲଗ ପୁରା ଭାଇରାଲ କରିଦେଇଛନ୍ତି ଏବଂ ତୁମର ଗୋଟେ ସ୍ୱତନ୍ତ୍ର କିଛି ଡାଇଲଗ ଅଛି।
ନାଇଁ, ମୋର ଗୋଟେ ମାନିଆ ଅଛି, ସାରି ଦେଲାରେ ଯା। ତମେ ଭୁଲ କହିଲ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଶିକାର କରିବା ଶିକାର ମାଉଁସ ଖାଇବା ପୂର୍ବରୁ ଏମାନେ ଶିକାର ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଯଦି ଆମେ ଭୋଳାଶଙ୍କର କଥା କହିବା ଆଉ ଯାଯାବର କଥା କହିବା, ଏଥୁ ଅନନ୍ତେ କଳିଯୁଗ ଶେଷ ମଧ୍ୟ ବର୍ତ୍ତମାନ ମାର୍କେଟ ନେଉଛି ଏବଂ ଲୋକମାନେ ବହୁତ ଦେଖୁଛନ୍ତି। ସେ ନାଟକରେ ଏମିତି କ'ଣ ଅଛି ଯେ ଲୋକମାନେ ଏତେ ପସନ୍ଦ କରୁଛନ୍ତି?
ସେ ପାରିବାରିକ ଷ୍ଟୋରି ନାଟକ, ଗୋଟେ ହାତୁଡ଼ି ନିହାଣର ଷ୍ଟୋରି। ଜଣେ କାରିଗର ହେବା ପାଇଁ, ଜଣେ ମୂର୍ତ୍ତି କାରିଗର କେମିତି ବହୁତ କଷ୍ଟ କରି ମୂର୍ତ୍ତି ତିଆରି କରେ ନମ୍ବର ପାଇଁ, ତାପରେ ଶତ୍ରୁ ଲାଗୁଛନ୍ତି, ସବୁ ଜାଗାରେ ଶତ୍ରୁ, ଯେ ଯେଉଁଠି ସବୁଠି କମ୍ପିଟିସନ୍। ସେମାନେ ଗୋଟେ ବାପ ପୁଅର କାହାଣୀ, ଗୋଟେ ଭାଇ ଭଉଣୀର କାହାଣୀ, ହଜିଥିବା କାହାଣୀ, ବଢ଼ିଆ ହେଇଛି। ଛବି ବହି ସିଲଟର କାହାଣୀ, ପାରିବାରିକ ଷ୍ଟୋରି, ବହୁତ ବଢ଼ିଆ ନାଟକଟା ହେଇଛି, ପାରିବାରିକ ନାଟକ। ଆମର ଯେମିତି ପୂର୍ବ ବର୍ଷ ହାଇଦର ଥିଲା ଗୋଟେ ନୂଆ ଷ୍ଟାଇଲ୍, ନଖିନାନୀ ପୁଅ ଭଗିଆ ଥିଲା ଗୋଟେ ନୂଆ ଷ୍ଟାଇଲ୍, ସବୁ ପ୍ରକାର ନୂଆ ନୂଆ ଥିଲା। ଏଇଥିରୁ ସେ ଆମର ଏଇଟା ଭାଇରାଲ ନାଟକ ହେଉଛି କ'ଣ କହିଲେ ଭୋଳାଶଙ୍କର। ଇଏ ହେଉଛି ଗୋଟେ ପାରିବାରିକ ଷ୍ଟୋରି, ଇଏ ବି ବଢ଼ିଆ ନାଟକ। ଯାଯାବର ବି ବହୁତ ବଢ଼ିଆ ନାଟକ।
ଦର୍ଶକଙ୍କୁ ସବୁ ଛୁଙ୍କ ଟିକେ ଟିକେ ଦିଆ।
ହଁ, ନା, ଆମ ନାଟକ ଯେଉଁ 3 ଘଣ୍ଟା ଏବେ କରୁଛୁ ଆମେ, ସବୁ ଟାଇପ୍ ଟାଇପ୍ ନାଟକ, ବହୁତ ଭଲ ନାଟକ।
କୁହାଯାଏ କ୍ୟାମ୍ପରେ ସବୁଠୁ ଗେହ୍ଲା ପୁଅ ହେଉଛନ୍ତି ବବଲୁ ଭାଇ, ସତ?
ଆଉ ଗୁଲଗୁଲିଆଟା ତ ଚକୋଲେଟ୍ ଟୋକାଟା।
ଆମେ ବି ଯେତେବେଳେ ପଚାରି ଯାଇଥିଲୁ, ମତେ କହିଲେ ନା ନା, ମୋର ବାଇଟ୍ ନବନି, ମତେ ଲାଜ ଲାଗୁଛି ବୋଲି। ମାନେ କ୍ୟାମ୍ପରେ ସବୁଠୁ ଗେହ୍ଲା ପୁଅ।
ହଁ, ସେ ସୁନ୍ଦରୀ ଗେଲା ପୁଅଟା ଆଉ ମୋର ସାନ ଭାଇଟା।
ଯେଉଁ କମିଟି ମାନେ ବୁକିଂ କରିନାହାନ୍ତି ଏତେ ପର୍ଯ୍ୟନ୍ତ ସିଂହ ବାହିନୀକୁ, ସେଇ କମିଟି ମାନଙ୍କୁ କ'ଣ କହିବାକୁ ଚାହେଁ?
ବୁକିଂ କରିବେ ନା, କରିନାହାନ୍ତି କାହିଁ? ବହୁତ ତ ବୁକିଂ ହେଇଯାଇଛି। କରିବେ କ'ଣ ଆମର କରନ୍ତୁ, କିଛି ଅସୁବିଧା ନାହିଁ।
ମାନେ ଭାବୁଛନ୍ତି କରିବେ ବୋଲି।
ସେ ଯେଉଁ ଭାବୁଛନ୍ତି କାଳେ ପୀୟୂଷ ଭାଇ ନାହିଁ, କିଏ ଆସିବ ନାହିଁ, କଲେ କ'ଣ ହେବ, କିଛି ଅସୁବିଧା ନାହିଁ। ଆମେ ପାରିବୁ ବା, ଆମେ ଲଢ଼େଇ କରିବୁ, କିଛି ନାହିଁ। ଆମ ନାଟକ ଭଲ ହେଲେ ସବୁ ଠିକ୍ ଅଛି। ଆମେ ମାସେ ହେଲା କରୁଛୁ, କେଉଁଠି ବିଫଳ ହେଇନୁ, ନାଟକ ଭଲ ଚାଲିଛି, ସବୁଠି ମଧ୍ୟ ଭଲ କରିବୁ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ କ୍ଷିତୀଶ ଭାଇ ଥିଲେ। ନ କହି ନ କହି ତାଙ୍କଠୁ ଅନେକ କଥା ଆମେ ଆଦାୟ କରିଦେଲୁ ଏବଂ ଭାଇ ବହୁତ ଖୁସି ଅଛନ୍ତି, ତାଙ୍କ ଦେହ ମଧ୍ୟ ଠିକ୍ ଅଛି। ଏବଂ ଯେଉଁ ଡାଉଟ୍ ଆପଣମାନଙ୍କର ଥିଲା କି ପୀୟୂଷ ଭାଇ ନାହାନ୍ତି, ସେଇ ନାଟକ ଗୁଡ଼ିକ ଠିକ୍ସେ ହେଉଛି କି ନାହିଁ, ତାଙ୍କ ସପ୍ଲିମେଣ୍ଟରେ ଭାଇ କ୍ଷିତୀଶ ଭାଇ ଅଛନ୍ତି। ସବୁ ନାଟକ ଗୁଡ଼ିକ ବଢ଼ିଆ ସେ ହେଉଛି ଏବଂ ଜଲ୍ଦି ଜଲ୍ଦି ଆପଣଙ୍କ ନିୟରେଷ୍ଟ ଯେଉଁ ଜାଗାରେ ବି ଯାତ୍ରା ସିଂହବାହିନୀ ପଡ଼ିଛି, ଆସିଯାଆନ୍ତୁ। ବଢ଼ିଆ ବଢ଼ିଆ ନାଟକ ହେଇଛି, ଜଲ୍ଦି ଜଲ୍ଦି ଯାଇକି ନାଟକ ଦେଖନ୍ତୁ। ମୁଁ କେମିତି ଲାଗିଲା ଯାତ୍ରା ସିଂହବାହିନୀର ୟୁଟ୍ୟୁବ୍ ଫେସବୁକ୍ ତ ଜଣେଇବେ, ପ୍ରତିଦିନ ଟିଭିର ୟୁଟ୍ୟୁବ୍ ଫେସବୁକ୍ରେ ମଧ୍ୟ ନିହାତି ଜଣେଇବେ। ଯାତ୍ରା ସିଂହବାହିନୀ କ୍ୟାମ୍ପରୁ କ୍ୟାମେରା ସମୟ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।